କନିଆରୀ ଗଛରେ ଆଜି ଡାଳ ଲଗେଇବା। ମୋର କନିଆରୀ ଗଛରେ କଢ଼ ମଧ୍ୟ ଆସି ସାରିଲାଣି। କିଛି ଛୋଟ ଡାଳ ମୁଁ ଏଇଠି ଲଗେଇଥିଲି, ବହୁତ ସୁନ୍ଦର ଭାବେ ଏଥିରେ ମଧ୍ୟ ଚେର ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଠି ଡାଳ ଲଗେଇବା ପାଇଁ ମୁଁ ଛୋଟ ଚାହା କପ୍ର ବ୍ୟବହାର କରିଛି। ଏହି ଛୋଟ ଗ୍ଲାସରେ ଗୋଟେ କିମ୍ବା ଦିଟା ଡାଳ ଧରିଦେବ, ସେତିକି ମୋ ପାଇଁ ସଫିସିଏଣ୍ଟ ହେବ। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ଡାଳ ଲଗେଇବାକୁ ଚାହୁଁଛନ୍ତି, ସେହି ହିସାବରେ କୁଣ୍ଡ ଆପଣ ଟିକେ ବଡ଼ ନେବେ। ଇଏ କିଛି ସେମି ହାର୍ଡ ଡାଳ ମୁଁ କାଟି ଦେଇଛି। ବେଶୀ ପତଳା ଡାଳ ଆପଣ ବିଲକୁଲ ବି ନେବେ ନାହିଁ। ପ୍ରଥମ ଗଣ୍ଠି ଏରିଆରେ ଯାହା ବି କିଛି ପତ୍ର ଅଛି, ତାକୁ ଆପଣ କାଢ଼ିଦେବେ ଆଉ ଗଣ୍ଠି ଯୋଉଠି ଅଛି, ଗୋଟେ ପ୍ଲେନ୍ କଟ୍ ଆପଣ କାଟିବା ପାଇଁ ଚେଷ୍ଟା କରିବେ। ଇଏ କିଛି ମୁଁ ଗାର୍ଡେନ ସଏଲ୍ ପ୍ରସ୍ତୁତ କରିଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ତଳେ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଗ୍ଲାସରେ ମାଟି ଗୁଡ଼ିକ ଭର୍ତ୍ତି କରିସାରିଲା ପରେ ଆମେ ଏଇ ଡାଳଟିକୁ ପୋତିଦେବା। କମ୍ ସେ କମ୍ 2ଟା ଗଣ୍ଠି ଏରିଆ ମାଟି ଭିତରକୁ ଯିବା ନିହାତି ଆବଶ୍ୟକ। ଏହି ଚାହା କପ୍ରେ ଯଦି ଆପଣ ଡାଇରେକ୍ଟ ପାଣି ଦେବେ, ତାହେଲେ ମାଟି ଗୁଡ଼ିକ ଧୋଇବାର ଚାନ୍ସ ରହିବ। ତ ଆପଣ କିଛି ଗୋଟେ ପ୍ଲେଟ୍ ନେଇକି ତା ଉପରେ କିଛି ପାଣି ଦେଇକି ଏହି କପ୍ଟିକୁ ଆପଣ ଧୋଇଦେବେ। ମାଟିଟି ସମ୍ପୂର୍ଣ୍ଣ ଓଦା ହେଇସାରିଲା ପରେ ତାପରେ ତାକୁ ଆପଣ କାଢ଼ିକି ଗୋଟିଏ ଛାଇ ଜାଗାରେ ଆପଣ ଯେଉଁ ଡାଳଟିକୁ ଲଗେଇଛନ୍ତି, ତାକୁ ରଖିବେ। ମାଟି ଶୁଖିଗଲା ପରେ ଠିକ୍ ସେହିପରି ଭାବରେ ପାଣି ଦେବେ।